ସୋ ହେ ଗାଇଜ୍, ମୁଁ ଆପଣମାନଙ୍କର ପ୍ରିୟର ପୂର୍ଣ୍ଣିମା। ତ ଆଜି ସେମିତି କିଛି ବ୍ଲଗ୍ ନାହିଁ, ବାସ୍ ମୁଁ କିଛି କଥା ଆପଣଙ୍କ ଦ୍ୱାରା ଜଣେଇବି, ମାନେ ଆପଣଙ୍କୁ ବି ଜଣେଇବି। ତ ସେଇଥିପାଇଁ ହିଁ ମୋର ଏ ଭିଡ଼ିଓଟା। ତ ସେମିତି କିଛି ସ୍ପେଶାଲ୍ ଡେ ନାହିଁ, ଫିର୍ ବି ମୁଁ ମୋ ପାଇଁ ଏଇଟା ବହୁତ ସ୍ପେଶାଲ୍। ମାନେ ତ ମୁଁ ଏତେ ବି ଆଉ ସସ୍ପେନ୍ସ କ୍ରିଏଟ୍ କରିବିନି, ଆପଣମାନଙ୍କୁ କହିଦେବି। ପ୍ରାୟ ଯେଉଁମାନେ ମୋ ହ୍ୱାଟ୍ସଆପ୍ ଫ୍ରେଣ୍ଡ ଅଛନ୍ତି, ହ୍ୱାଟ୍ସଆପ୍ ସର୍କଲ୍ରେ ଅଛନ୍ତି, ସେମାନେ ଜାଣିଥିବେ ଆଜି କ'ଣ। ଫିର୍ ବି ବାକି ଯେଉଁମାନେ ମୋର ହ୍ୱାଟ୍ସଆପ୍, ଫେସବୁକ୍ ଏମାନେ ମାନେ ନାହାନ୍ତି ଏସବୁରେ, କେବଳ ୟୁଟ୍ୟୁବରେ ମୋତେ ଜାଣନ୍ତି, ସେମାନେ ଜାଣିନଥିବେ। ତ ଆଜି ହେଉଛି ଆନିଭର୍ସରୀ, ମାନେ ଫୋର୍ଥ ଆନିଭର୍ସରୀ ମୋର ଆଉ ଦୀପଙ୍କର। ତ ଦେଖୁ ଦେଖୁ 4 ବର୍ଷ ବି ହେଇଗଲା, ଜଣାପଡ଼ିଲାନି କିଛି। ଅଗଷ୍ଟ 21 ତାରିଖ 2020ରେ ମୋର ମ୍ୟାରେଜ୍ ହେଇଥିଲା। ମାନେ ସେମିତି ହେଇନଥିଲା ଯେମିତି ପୁରା ଭୋଜି ଭାତ ବଡ଼ ଆକାରରେ ବହୁତ ଲୋକ ଡାକିବା, ସେମିତି କିଛି ହେଇନଥିଲା। ସିଚୁଏସନ୍ ସେଇଭଳିଆ କିଛି ଥିଲା, ଆଉ ସେତେବେଳେ ବି କୋରୋନା ବି ହେଇଥିଲା, ସେଥିପାଇଁ ସେମିତି କିଛି ହେଇପାରିନଥିଲା। ବଟ୍ ଯେତିକି ବି ହେଇଥିଲା ମୁଁ ହାପି ଅଛି, because ଯେତିକି ଧନ ସେତିକିରେ ହିଁ ଆମେ ମାନେ ଭୋଜନ ହେବା ଦରକାର, ତ ସେଇଭଳିଆ। କିନ୍ତୁ ଯେହେତୁ ଆଜି ଆନିଭର୍ସରୀ, 4 ବର୍ଷ କମ୍ପ୍ଲିଟ୍ ହେଲା, ସେଥିପାଇଁ କି ମୋର ଭିଡ଼ିଓଟା। ଆଉ କ'ଣ କହିବି ମୋ ବିଷୟରେ ଆଉ ଦୀପକ ବିଷୟରେ, ସେମିତି କିଛି ନାହିଁ ସ୍ପେଶାଲ୍ କଥା। ଖାଲି ଦୀପକ ବିଷୟରେ ଏତିକି ମାନେ ମୁଁ ଆଜି କହିବି ଏ ଭିଡ଼ିଓରେ, ମୁଁ କେବେ କହିନି। ସେ ହଁ, ଏମିତି ମେସେଜରେ ଆମେ ଦୁଇ ଜଣ କଥା ହେଇକି ସେୟାର କରୁ, ବଟ୍ ଆଉ ସେମିତି କାହା ଆଗରେ ମୁଁ କେବେ କିଛି ସେୟାର କରେନି। ତ କ'ଣ କହିବି, ମାନେ ଏମିତି ଆମ ରିଲେସନସିପ୍ ଗୋଟେ ଏମିତି, ମୁଁ ଭାବେ କେବେ କେବେ ମାନେ କେଉଁ ଭଳିଆ ସିଚୁଏସନ୍ ଦେଇକି ଆମେ ଆସିଛୁ ଦୁଇ ଜଣ ଯାକ। ମାନେ ଏମିତି ବି ହେଇଛି, ମୁଁ ଆଜି ରିଭିଲ୍ କରୁଛି, ମେ ବି ଜଣେ ଦୁଇ ଜଣ ଜାଣିଥିବେ, ସମସ୍ତେ ନୁହଁ। ମାନେ ଏମିତି ବି ହେଇଛି, ଡିଭୋର୍ସ ଯାଇ ବି କଥା ଯାଇଛି ଆମର ଫ୍ୟାମିଲି ତରଫରୁ। ମୋ ଆଡ଼ୁ ଥରେ ଡିଭୋର୍ସ ଯାଇ କଥା ଯାଇଛି, କିନ୍ତୁ ଆମ ପର୍ସନାଲି ଆମେ ଦୁଇ ଜଣ ଯାକ ଆମ ଭିତରେ ବୋଧେ ଦୁଇଥର ଡିଭୋର୍ସ ଯାଇ କଥା ଯାଇଛି ବାହାଘର 4 ବର୍ଷ ଭିତରେ। ଏମିତିକି ବି ହେଇଛି, ଆମେ ଦୁଇ ଜଣ କୋର୍ଟକୁ ବି ଯାଇଛୁ, କୋର୍ଟରୁ ବି ଫେରିକି ଆସିଛୁ। ଏଇଭଳିଆ ସିଚୁଏସନ୍ ବି ଆସିଛି ଆମ ଲାଇଫ୍ରେ। ହେଲେ ବି ଆଜି ଆମେମାନେ ଏକାଠି ଅଛୁ ଦୁଇ ଜଣ ଯାକ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଭାଇ ଭଉଣୀ ଯିଏ ବି ଅଛନ୍ତି, ସମସ୍ତଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି। ସେଥିପାଇଁ ଆମେମାନେ ଆଜି 4 ବର୍ଷ ହେବ ବାଡ଼ିଆ ପିଟା ହଉ, ମାରପିଟ ହଉ, ଝଗଡ଼ା, ରାଗରୁଷା, ଭଲ ପାଇବା, ଏସବୁ ଭିତରେ ବି ଆଜି ଆମେ ଏକାଠି ଅଛୁ। ଆଉ ମାନେ ଉପରବାଲା ଦୟାରୁ ଦୁଇ ଦୁଇଟା ଝିଅ ବି ମୋର, ତ ଭଲ ଅଛୁ, ଖୁସିରେ ଅଛୁ। ଏମିତି ଘର କରିକି ପାଟିତୁଣ୍ଡ ହୁଏ, ଆମର ବି ହେଇଛି ନର୍ମାଲି, ଏଇଟା ସମସ୍ତଙ୍କ ସହିତ ହୁଏ, ଆମର ବି ହେଇଛି। ଆଉ କିନ୍ତୁ ଏବେ ଆମେ ଖୁସିରେ ଅଛୁ, ସେଇଟା ପାଇଁକି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ବେଳେବେଳେ ଭାବେ ମୁଁ ଯେ ଫାଷ୍ଟରୁ କେମିତି କ'ଣ ଥିଲା ଗୋଟେ, ମାନେ 2018ରୁ ଆମର ଷ୍ଟାର୍ଟିଂ ଜର୍ଣ୍ଣିଟା, 2018 19ରେ ମାନେ ଦେଖା ସାକ୍ଷାତ, ଭଲ ପାଇବା, 2020ରେ ବାହାଘର, 2020କୁ ଦେଖୁ ଦେଖୁ 2024 ହେଇଗଲା। ତ କିଛି ବି ଜଣାପଡ଼ିଲାନି ଦିନ। ଆଉ ଦୀପକ କଥା କହିବି, ସେ ତ ବହୁତ ରାଗି। ମୁଁ ଯେବେ ଷ୍ଟାର୍ଟିଂରୁ ତାଙ୍କୁ ଜାଣିଥିଲି, ଏତେ ରାଗି, ମୁଁ ତାଙ୍କ ସହିତ ବୁଲିଛି, ମେ ବି ରାସ୍ତାରେ ଯଦି କିଏ ଗୋଟେ କମେଣ୍ଟ କରିଦେଉଥିଲେ, ସେଇଠି ସାଙ୍ଗେ ସାଙ୍ଗେ ଗାଡ଼ି ରଖିକି ସାଙ୍ଗେ ସାଙ୍ଗେ ବାଡ଼େଇବା ପାଇଁକି ସେ ପୁରା ପ୍ରସ୍ତୁତ ହେଇଯାଆନ୍ତି, ସେଇଭଳିଆ ରାଗି। ମୁଁ ସେଇଭଳିଆ ସିଚୁଏସନ୍ ତାଙ୍କ ସହିତ ମାନେ ଆସିଛି ବି। ତାଙ୍କ ସହିତ ଯେତେବେଳେ ବୁଲୁଥିଲି, ମୁଁ ସବୁ କରୁଥିଲି, ସେତେବେଳେ ବହୁତ ଥର ଏମିତି କିଛି ମାନେ ଇନସିଡେଣ୍ଟ ହେଇଛି। ମୋତେ ଡର ଲାଗେ, ଆରେ ପିଲାକୁ ଭଲ ପାଉଛି, ବାହା ହେବି, କ'ଣ ହେବ କ'ଣ ନାହିଁ, ମୋତେ ବାଡ଼େଇବ ବୋଧେ, ଏମିତି ସବୁ ଭାବେ, ମଜାଳିଆ କଥା। ତାପରେ ସେମିତି ବି ଏତେ ରାଗି ସିଏ, ସେଇ ଟାଇମ୍ରେ ଏମିତି ବହୁତ କିଛି ହେଇଛି। ମ୍ୟାରେଜ୍ ପରେ ବି ଏମିତି ବାଡ଼ିଆ ପିଟା ଆମେ ହେଇଛୁ, ବହୁତ ରାଗରୁଷା, ବହୁତ ବଡ଼ ବଡ଼ ଝଗଡ଼ା ବି ହେଇଛି, ଯେଉଁଥିପାଇଁ କି ଦୁଇଟା ଫ୍ୟାମିଲି ଭିତରେ ବି ଡିଷ୍ଟର୍ବାନ୍ସ ହେଇଛି ଆମ ଦୁଇ ଜଣଙ୍କ ଯୋଗୁଁ। କିନ୍ତୁ ଟାଇମ୍ ଲାଗିଲା ସେସବୁ ଜିନିଷକୁ ଠିକ୍ କରିବା ପାଇଁ, ମାନେ ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କି ଆଉ ଟିକେ ବଢ଼ିବା ପାଇଁକି, ବୁଝିବା ପାଇଁକି ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ଟାଇମ୍ ଲାଗିଲା। ବଟ୍ ଏବେ ଆମେ ବହୁତ ହାପି ଅଛୁ। ସେଥିପାଇଁ କି ଦୀପକକୁ ବି ମାନେ ଧନ୍ୟବାଦ, କାରଣ ଦୁଇ ଜଣଙ୍କ କୋଅପରେଟ୍ ନ ହେଇଥିଲେ କିଛି ବି ହେଇପାରିନଥାନ୍ତା। ମାନେ ବାହାଘର 2020 ଆଉ 21 ବୋଧେ ବହୁତ ହି ଖରାପ ଚାଲିଥିଲା ଆମ ଦୁଇ ଜଣଙ୍କର, ମୋତେ ଲାଗେ। କାରଣ ସେଇ ଟାଇମ୍ରେ ବହୁତ ଜଣଙ୍କର ଇଚ୍ଛା ନଥିଲା ଆମ ଜଣଙ୍କର ମ୍ୟାରେଜ୍ ହଉ, ବହୁତ ଜଣ ଚାହୁଁନଥିଲେ ଆମେମାନେ ଏକାଠି ହଉ, ଏକାଠି ରହୁ କି ଆଉ କିଛି। ବହୁତ ଜଣ ବି ଚାହିଁଥିଲେ ଆମ ଜଣଙ୍କୁ ଅଲଗା କରିବା ପାଇଁ, ବହୁତ ଜଣ ଚାହୁଁଥିଲେ, ଫ୍ୟାମିଲି ଭିତରେ, ଫ୍ୟାମିଲି ବାହାରେ ବି ବହୁତ ଥିଲେ। ତ ସେଇଟା ଉପରବାଲାର ଇଚ୍ଛା, ଯଦି ତାଙ୍କର ଇଚ୍ଛା ଥିବ ସେଠି ଆଉ ମଣିଷ ବି କ'ଣ କରିପାରିବ? ତ ସେ ସେଥିପାଇଁ କି ମୁଁ କହିଲି, ଆମର ଡିଭୋର୍ସ ଯାଇ ବି କଥା ଯାଇଛି, ଫିର୍ ବି ଆମେ ଆଜି ଏକାଠି ଅଛୁ। ତ ଏମିତି ହେଇଛି। ତ ସେ ବାହାଘର ଫାଷ୍ଟ ବର୍ଷ ଦେଢ଼ ବର୍ଷ ଯାଏ ପୁରା ଏମିତି ହେଇଛି, ବହୁତ କିଛି କଥାକୁ ନେଇ, ଛୋଟ କଥା ବଡ଼ କଥା, ଫ୍ୟାମିଲି ଲୋକ ବି ପଶିଛନ୍ତି, ମ୍ୟାରେଜ୍ ପରେ ବି ଫ୍ୟାମିଲି ଲୋକ ବି ପଶିଛନ୍ତି, ହେଇଛି ଏମିତି। ମାନେ ମୁଁ ମୋ ଘର କଥା କହୁଛି, ବାପ ଘର ସେପଟ ଲୋକ କଥା କହୁଛି। ସେ ବହୁତ ସାରା ହେଇଛି କିଛି, କିନ୍ତୁ ତାପରେ ଧୀରେ ଧୀରେ ସମସ୍ତେ ବୁଝିଗଲେ, ହଁ ଚାଲ ଠିକ୍ ହେଇଯିବ ସବୁ। ଫାଷ୍ଟ ଝିଅ ମାନେ ମାମୁନ ହେଇସାରିଲା ପରେ ସବୁ ଧୀରେ ଧୀରେ ଠିକ୍ ହେଇଗଲା। ମୁଁ ବି ତାଙ୍କୁ ବହୁତ କଥା ବୁଝାଏ, ସେ ବି ତାଙ୍କ ଦ୍ୱାରା ଯେତିକି ସମ୍ଭବ ମୋତେ ବୁଝାନ୍ତି। ବେଶୀ ମୁଁ ବୁଝାଏ, because ତାଙ୍କ କଥା ମୁଁ କହିପାରିବିନି। ସେ ମୋତେ କିନ୍ତୁ କୁହନ୍ତି ଯେ ମୋର ବା ଏତେ ବୁଦ୍ଧି ନାହିଁ, ତମର ଯେତିକି ଅଛି। ସେ ମୋତେ ସବୁବେଳେ ଏ କଥା ମଜାକରେ କୁହନ୍ତି। ସେଥିପାଇଁ ଯାହା କିଛି କରନ୍ତି, ଆଗରୁ ସେମିତି ନଥିଲେ, ବଟ୍ ଏବେ ସେ ଜିନିଷ ହେଇଗଲାଣି, ଯାହା କିଛି କରୁଛନ୍ତି ମୋତେ ପଚାରୁଛନ୍ତି, ଜଣାଉଛନ୍ତି, ନାଇଁ ଏଇଟା କରିବ କି ଏମିତି ହେବ କି ସେମିତି। ତ ହେଇଗଲାଣି ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆଗରୁ ନଥିଲା। ତ ସେଇ ଜିନିଷ ଆଜି ଦେଖୁ ଦେଖୁ ହେଇଗଲା 4 ବର୍ଷ। 4 ବର୍ଷ ଭିତରେ ଏବେ ସବୁ ଠିକ୍ ଚାଲିଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ବି ସବୁ ଯାକ ଠିକ୍ ଚାଲିବ। ଆଜି ଭଳି ଦିନରେ ଏମିତି ହେଉଛି, ସେ ମାନେ ମୁଁ ଯଦି ପଳାଉଛି କୁଆଡ଼େ, ସେ ମୋତେ ଫୋନ୍ କରିଲେ, ନାଇଁ ନାଇଁ ତ ପଳେଇବା, ମୋତେ ଭଲ ଲାଗୁନି, ତୋତେ ମିସ୍ କରୁଛି, ସବୁବେଳେ ସାଙ୍ଗ ହେଇ ଖାଉ, ଆଜି ମୁଁ ଏକୁଟିଆ ଖାଉଛି, ତମେ ନାହଁ ବୋଲି ମୁଁ ଘରେ ପଶୁନି, ବୁଲୁଛି ବାହାରେ, ଏମିତି ସେମିତି। ତ ସେମିତି ମୁଁ ବି ବହୁତ ମିସ୍ କରେ। ସେଥିପାଇଁ ଆମେ ଏନି ଟାଇମ୍ ଫୋନ୍ରେ କଥା ହେଉଥାଉ। ଆଉ ସେଇଟା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ରହିବା ଦରକାର। ସମସ୍ତେ ପରସ୍ପର ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବା ଦରକାର, ତାହେଲେ ସବୁ ଜିନିଷ ମ୍ୟାନେଜ୍ ହେଇପାରିବ, ସବୁ ଜିନିଷ ଠିକ୍ ହେଇପାରିବ। ତ ସେଇ ଜିନିଷ। ତାପରେ ଆଉ ଗୋଟେ କଥା ରହିଲା କି ମାନେ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ, ସବୁବେଳେ ବୁଝାମଣା ନେଇକି ଜିନିଷଟା କରିବା ଦରକାର। ଆଜି ଯଦି ସିଏ ରାଗୁଛି, ମୁଁ ସେଇ ଜାଗାରେ ଚୁପ୍ ହେଇଯାଉଛି, ହଁ କ'ଣ ଗାଳି ଦେବ ତ ଶୋଧିବ ତ ଶୋଧୁ। ତ ଯେତେବେଳେ ମୁଁ ରାଗିଥିବି, ସେ ସେଇ ସମୟରେ ସେ ଚୁପ୍ ହେଇଯାଏ, ହସିଦିଏ। ତ ସେଇ ଜିନିଷଟା ଧୀରେ ଧୀରେ ସେଇଠି କମିଯାଏ, ବଢ଼େନି। ତ ଏଇ ଜିନିଷ ଆମର ଆଗରୁ ହେଉନଥିଲା। ସେ କ'ଣ କହିଲେ ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥିଲି, ମୁଁ କ'ଣ କହିଲେ ସିଏ ରିଆକ୍ଟ କରିଥିଲେ, ତ ସେଥିପାଇଁ ଡିଷ୍ଟର୍ବାନ୍ସ ବେଶୀ ହେଉଥିଲା। ବସ୍ ସେଇ ଜିନିଷ ଏବେ ଆମେ ବୁଝିପାରୁଛୁ, ସେଇ ଜିନିଷ ଏବେ ଠିକ୍ ହେଇଗଲାଣି ସବୁ। ଏବେ ସବୁ ହାପି ଅଛି, 3 ବର୍ଷ ହେବ, ଏବେ ସବୁ ଠିକ୍ ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ତାଙ୍କୁ ମୋର ରିକ୍ୱେଷ୍ଟ, 4 ବର୍ଷ ହେଇଗଲା, ଦେଖୁ ଦେଖୁ 12 ବର୍ଷ ବି ପଳଉ, 20 ବର୍ଷ ବି ପଳଉ, ଦୁଇ ଜଣ ଆମେ ଯେମିତି ସବୁବେଳେ ସାଙ୍ଗ ହେଇକି ରହିବା, କେବେ ଆଉ ଡିଷ୍ଟର୍ବାନ୍ସ ଆମ ଭିତରେ କେହି ନ ଆଣନ୍ତୁ। ଯଦି ବି କିଏ ଆଣୁଛନ୍ତି ତୃତୀୟ ଲୋକ, ତାଙ୍କ ବାଟରେ ଆସିବେ ପଳେଇବେ, ବଟ୍ ଆମ ଭିତରେ ତାଙ୍କ ଯୋଗୁଁ ନେଇକି କିଛି ନ ହଉ, ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହଉ। ତ ଏଇଟା ହିଁ ମୋର ବିଶେଷ ରହିବ। ଆଉ ମୋର ଯେମିତି ସବୁଦିନ ହେଇକି ଅଛନ୍ତି, ସେମିତି ମୋର ଏଇ ସବୁବେଳେ ହେଇକି ରୁହନ୍ତୁ। ଆଉ କେଉଁଠି ମୋ ଜିନିଷ କେଉଁଠି କାହା ସାଙ୍ଗରେ ସେୟାର କରିବାକୁ ମୋତେ ଭଲ ଲାଗେନି। ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ଏଡ଼ିକିଟେ ବିନ୍ଦି ବି ହଉ, ମୋ ଜିନିଷ ମାନେ ମୋର ସେଇଟା, ଆଉ କିଏ ବି ନେଲେ ମୋତେ ଭଲ ଲାଗେନି। ତ ସେଇ ଜିନିଷ, ସବୁ ଜିନିଷ ପର୍ସନାଲ୍ ଯାହା ବି। ତ ଏତିକି ରହିଲା ମୋ କଥା। ଆଉ ଆପଣମାନଙ୍କୁ ଯଦି ୱିଶ୍ କରିବାର ଅଛି, ମୋତେ କମେଣ୍ଟ ବକ୍ସରେ ୱିଶ୍ କରିପାରିବେ ଆନିଭର୍ସରୀ ପାଇଁକି। ତ ସେମିତି କିଛି ପ୍ଲାନ୍ ନାହିଁ। ସବୁଥର ଆନିଭର୍ସରୀରେ ଆମେ ଘରକୁ ଯାଉ, ମାନେ ଆମ ଘରକୁ ଯାଉ, ସେଠି କେକ୍ ଫେକ୍ କାଟୁ। ସେତେବେଳେ ତ ମୁଁ ୟୁଟ୍ୟୁବ୍ ବନାଉନଥିଲି, ତ ମୁଁ କିଛି ସେୟାର କରିପାରେନି। ଫାଷ୍ଟ ଇୟର୍ ଆମେ ଯାଇଥିଲୁ, ମୋର ମୋ ସାନ ଭଉଣୀର ଗୋଟେ ଦିନରେ ହିଁ ତ ଯାଇଥିଲୁ। ତ ସେଠି ଫାଷ୍ଟ ଆମେ ବାର୍ଥଡ଼େ, ସରି, ଆନିଭର୍ସରୀ ସେଲିବ୍ରେଟ୍ କରିଥିଲୁ, ସେଇଠି କେକ୍ ଫେକ୍ କାଟିଥିଲୁ। ସେକେଣ୍ଡ ଥରକ ବି ଆମେ ଘରକୁ ଯାଇଥିଲୁ, ବଟ୍ ସେତେବେଳେ ଘରେ ବାପା କହିଲେ କି ନାଇଁ, ସବୁଥରକ ତ କେକ୍ ଫେକ୍ ଆଣ, ସେଇ ପଇସାରେ ଭୋଜି ଭାତ କରିକି ଖାଇଦିଅ। ମନେ ଅଛି ମୋର ଯେ ଚିକେନ୍ ଫିକେନ୍ ଆମେ ଏମିତି କରିକି ଖାଇ ଦେଇଥିଲୁ ସେକେଣ୍ଡ ଇୟର୍। ଥାର୍ଡ଼ ଇୟର୍ ମୋର ମନେ ଅଛି, ଆମେ ଘରକୁ ଯାଇନଥିଲୁ, ମୁଁ ଏଇଠି ଥିଲି। ଆଉ ସେତେବେଳେ କିଛି ସେମିତି କିଛି ସେଲିବ୍ରେଟ୍ ହେଇନଥିଲୁ, କାରଣ ଦୁଇ ଜଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ, ମାନେ ପାଟିତୁଣ୍ଡ ହେଇଥିଲା। ତ ସେତେବେଳେ ରଗାରଗି ହେଇଥିଲୁ, ଫୋନ୍ ବି ମୋର ଭାଙ୍ଗି ଯାଇଥିଲା, ସେଥିପାଇଁ କିଛି ହେଇନଥିଲା। ଆଣ୍ଡ ଏଇଟା ହେଉଛି ଫୋର୍ଥ ଇୟର୍। ଫୋର୍ଥ ଇୟର୍ ବି ସେମିତି କିଛି ପ୍ଲାନିଂ ନାହିଁ। ବାକି ସିଏ ମୋ ପାଖରେ ଅଛି, ମୁଁ ତାଙ୍କ ପାଖରେ ଅଛି, ଆଉ କିଛି ଦରକାର ନାହିଁ ଏଇଟା। ତାପରେ ବାକି ଯଦି କିଛି ସେଲିବ୍ରେଟ୍ ହେବ ଆଗକୁ, ସେମିତି କିଛି ନାହିଁ, କାରଣ ଏଥରକ ଏଭଳିଆ ସିଚୁଏସନ୍ ଖରାପ ଯେ ଝିଅର ଦେଢ଼ ମାସ ହେବ ଯେଉଁ ମେଡ଼ିକାଲରେ ଯାହା ଆସେ ହେଇକି, ଯାହା ବି ସବୁ ହେଉଥିବ, ଆପଣମାନେ ବୁଝିପାରୁଥିବେ ଏବେ ଯେଉଁ କଣ୍ଡିସନ୍ ଥିବ। ତ ସେଥିପାଇଁ ଏଥର ସେମିତି କିଛି ମାନେ କେକ୍ ଫେକ୍ କାଟିବାର କିଛି ପ୍ଲାନ୍ ବି ନାହିଁ। କିନ୍ତୁ ଆଗାମୀ ଦିନକୁ ସମୟ ଆସିବ, ଆମେମାନେ ସେଲିବ୍ରେଟ୍ କରିବୁ ଫ୍ୟାମିଲି ସହିତ ସେସବୁ ଜିନିଷ। ଆଗାମୀ ଦିନକୁ I Hope କି ହଉ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ତ ଏବେ ତ ସେମିତି କିଛି ପ୍ଲାନ୍ ନାହିଁ। ଆଜି ଦିନରେ ଯଦି କିଛି ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଠାତ୍ ସେମିତି କିଛି ପ୍ରୋଗ୍ରାମ୍ ମେ ବି ହେଇଯାଇପାରେ, ବଟ୍ କେକ୍ ଫେକ୍ କାଟିବାର ପ୍ଲାନ୍ ଟୋଟାଲ୍ ନାହିଁ କି ହେବ ବି ନାହିଁ ସେଇଟା। ତ ସବୁବେଳେ ଆମେ ଏମିତି ମାନେ ସାଙ୍ଗରେ ରହୁ, ଖୁସିରେ ରହୁ, ସେଇଟା ଆପଣମାନେ ପ୍ରେ କରନ୍ତୁ। ଆଉ କିଛି ନାହିଁ, ବାସ୍।